ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। +2 ଆର୍ଟ୍ସ, ସାଇନ୍ସ, କମର୍ସ ରେଜଲ୍ଟ ଆସିସାରିଛି। ବର୍ତ୍ତମାନ ଆପଣମାନେ +3 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେମିତି କରିପାରିବେ +3 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇଦେବି ଯେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ +3 ଇ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଆପଣ ପ୍ରଥମେ ମୋ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା। ପ୍ରଥମେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚକୁ ଯିବାକୁ ପଡ଼ିବ। ଗୁଗୁଲ୍ ସର୍ଚ୍ଚରେ www.samsodisha.gov.in type କରି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ ଏଇ ସାମ୍ସର ଅଫିସିଆଲ୍ ପେଜ୍କୁ ଆପଣ ଆସିଯିବେ। ଆସିଲେ ଗଲା ପରେ ଆପଣ ଦେଖନ୍ତୁ, ଏଠାରେ ହାୟର ଏଜୁକେସନ୍ ଲେଖା ଅଛି, ଅପସନ୍ ଅଛି। ତା ତଳେ ଦେଖନ୍ତୁ ଡିଗ୍ରୀ +3 ଅପସନ୍ ଅଛି, ତାହିଁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ସେଠାରେ ଆପଣଙ୍କୁ ଦେଖନ୍ତୁ, "Welcome to higher education degree college" ଲେଖା ଅଛି। ଏଠାରେ ଆପଣ ପ୍ରସ୍ପେକ୍ଟସ୍ ପ୍ରଥମେ ଡାଉନଲୋଡ଼୍ କରିବେ, ସେଟାକୁ ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ପ୍ରସ୍ତୁତ ହେବେ। ଦେଖନ୍ତୁ, ଏଠାରେ କି ଡେଟ୍ସ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏଠାରେ କି ଡେଟ୍ସ କ'ଣ ଅଛି। 12 ଜୁନରୁ ଆରମ୍ଭ ହେଲା, ଆପଣ ଶେଷ ହେବ ଆପଣଙ୍କର ଲାଷ୍ଟ ଡେଟ୍, ସବମିଟିଂ ଡେଟ୍ କେବେ? ଦେଖନ୍ତୁ, ସବମିଟିଂ ଡେଟ୍ ହେଉଛି ଲାଷ୍ଟ ଡେଟ୍ ଅନଲାଇନ୍ ଓ ଅଫଲାଇନ୍ 27 ଜୁନ୍ ତାରିଖରେ ଆପଣଙ୍କର ଶେଷ ହେବ। ଆଉ ଏଠାରେ ଦେଖନ୍ତୁ, ଆପଣ ଯଦି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଏଠାରେ apply common application form option ଅଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଫର୍ମ ଆସିଯିବ। ଏଠାରେ ଆପଣଙ୍କୁ ସବୁଯାକ କଲମ ଆପଣ ଭଲ ଭାବରେ ବୁଝି ପଢ଼ି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, ଏଠା CHSE Odisha ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର କେଉଁ ବର୍ଷ ପାସ୍ ହେଲେ ସେ ବର୍ଷ ଆପଣ ଲେଖିବେ। ବର୍ତ୍ତମାନ ରିସେଣ୍ଟ ପାସ୍ ହେଇଛନ୍ତି, 2018 ଲେଖିବେ। ତାପରେ ଆନୁଆଲ୍ ନା ସପ୍ଲିମେଣ୍ଟାରୀ ଉପରେ କ୍ଲିକ୍ କରିବେ। ତାପରେ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇକରି ତାପରେ ଦେଖନ୍ତୁ, ଆପ୍ଲିକେଣ୍ଟ ନେମ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଯଦି ଏବେ ରିସେଣ୍ଟଲି ପାସ୍ ହେଇଛନ୍ତି, ତେବେ ଆପଣଙ୍କ ଡାଟା ଆସିଯିବ। ଆପଣଙ୍କ ନାଁ, ବାପା ନାଁ, ମା ନାଁ, ସବୁ ଜାଗା ଅଟୋମେଟିକ୍ ଡେଟ୍ ଅଫ୍ ବାର୍ଥ ସହିତ ଆସିଯିବ ସବୁ। ଯେଉଁଟା ଯଦି ନ ଆସୁଛି, ତେବେ ଆପଣ ମ୍ୟାନୁଆଲି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ତଳକୁ ତଳକୁ ସବୁ ଯାକ ଅପସନ୍ ଅଛି। କେତେଟା ଅପସନ୍ ତା ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଥିବ, ଆଉ କେତେଟାକୁ ଆପଣ ବାଛି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଭଲ ଭାବରେ ଦେଖିବେ ଯେ କେଉଁଠି ଭୁଲ ନ ରୁହେ। ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ ରୂପେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଅତି କମରେ ପାଞ୍ଚଟି କଲେଜରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅତି ବେଶୀରେ ଆପଣଙ୍କୁ 20ଟି କଲେଜରେ ଆବେଦନ କରିପାରିବେ। ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ ଭାବରେ ଫର୍ମଟି ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପ୍ଲାଏ ବଟନ୍ ଥିବ, ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ପେମେଣ୍ଟ ଅପସନ୍କୁ ଆପଣ ଆସିଯିବେ। ପେମେଣ୍ଟ ଅପସନ୍ରେ pay at SRC or online payment ଥିବ, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ କିମ୍ବା SRC ଆପଣ ସାମ୍ସ ସେଣ୍ଟରକୁ ଯାଇ ପେମେଣ୍ଟ କରି ଆପଣ ସାମ୍ସ ସେଣ୍ଟରରେ ଆପଣ କପି ସବମିଟ୍ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ତା ସହିତ ଲାଇକ୍ କରନ୍ତୁ। ଯେଉଁ ବନ୍ଧୁମାନଙ୍କୁ ଆପଣଙ୍କୁ ଜାଣିନାହାନ୍ତି ଅନଲାଇନ୍ ଆପ୍ଲାଏ କରିବାକୁ, ସେମାନଙ୍କୁ ସେୟାର ବି କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।